ଏଇ ନିଶା ମହାରଣା ଯେଉଁ ଝିଅଟି ରୋଜଗାର କରିବା ବାସନ ଆଜି
ଭାବରେ ବିରୋଧ କରିବା।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଭିତରେ ମଜାଦାର ଅଛି ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବ ମୋତେ। ଆଉ ଆଜି ହେବା ପାଇଁ ଯାଉଛି ଓଡ଼ିଶାର ସଲିନିୟନ 2, ମତଲବ ନିଶା ମହାରଣା। ଆଉ ଇଏ ମ୍ୟାଡ଼ାମକୁ ଆମେ ଜାଣିନି, ତ ଇଏ କ'ଣ କହିଛନ୍ତି ସେ ବିଷୟରେ କିଛି ଜାଣିବାକୁ ଚାହିଁବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Hero BACHELOR, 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 ଆମେ bachelor, bachelor.
ଏଇ ନିଶା ମହାରଣା ଯେଉଁ ଝିଅଟି, ତା ଅବସ୍ଥା ଆଉ ତା ଶରୀର ଯାହା ରୋଡ଼ରେ ଦେଖେଇଛି, ସେଇଟା ଗୋଟେ ବିକଳାଙ୍ଗ ମୂର୍ତ୍ତି ତାର କହିଲେ ଚଳିବ।
ବାଳ ନା।
କେନ୍ଦ୍ରାପଡ଼ାର ଝିଅ ସେ କହୁଛି, ସେ ଯେଉଁ ପ୍ରକାର ଯାହା ଦେଇଛି ସେଇଟା ନିହାତି ଏଇଟା ଗୋଟେ ନଷ୍ଟ ଭ୍ରଷ୍ଟ ଆଉ ମାନେ କଳଙ୍କିତ ଫେସ୍ କହିଲେ ଚଳେ।
କିନ୍ତୁ ମ୍ୟାଡ଼ାମ୍, କିନ୍ତୁ ଏଇଟା ନିଶା ମହାରଣାର ଭୁଲ ନୁହଁ, ଠିକ୍ ଅଛି? ଭୁଲ ହେଉଛି ଆପଣମାନଙ୍କର ହେଲା। ନିଶା ମହାରଣାଙ୍କର ଭୁଲ ନୁହେଁ କି ରାନୀ ପଣ୍ଡାର ଭୁଲ ନୁହେଁ କି ଯେଉଁ ଆଜିକାଲି ଯେଉଁ ଖରାପ ପିକ୍ଚର ବନୁଛି ତାର କିଛି ଭୁଲ ନୁହେଁ। ଭୁଲ ତ ତୁମମାନଙ୍କର, ଆମମାନଙ୍କର ଭୁଲ ହେଲା। ଆଜି ଆମେ ଆକୁ ପ୍ରଶଂସା କରୁଛେ, କେଦିନ ତାକୁ ପ୍ରଶଂସା କରୁଛେ, କେଦିନ ଇଏ ଖସି ପଡ଼ିଲା ତାକୁ ଖସେଇ ଦେଉଛେ। ତ ଆମ ଇଚ୍ଛାରେ ଆମେ ଯାହା ବି କିଛି କରୁଛେ ଆଉ ବୁଝିପାରୁଛେ ନା, ସେମିତି। ଆଉ ତ ମୁଁ କହୁନି କି ନିଶା ମହାରଣା ବହୁତ ଭଲ। ନିଶା ମହାରଣା ମୁଁ ଜାଣିଛି ବହୁତ ବଡ଼ ଖରାପ ନାଟର ସେ। ଆଉ ମୁଁ ସେଥିପାଇଁ କହୁନି କି ସେ ଭଲ ଭଲ, ଏଥିପାଇଁ କହୁଛି କି ଆପଣମାନଙ୍କୁ ଦେଖିଲା ବେଳକୁ ମୋତେ ବହୁତ ହସ ଲାଗୁଛି। ଆପଣମାନେ ନିଜେ କହୁଛନ୍ତି ଖରାପ, ପୁଣି ଆପଣ ନିଜେ କହୁଛନ୍ତି ବି ଭଲ। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣ କହୁଥିଲେ ରାନୀ ପଣ୍ଡା ବହୁତ ଖରାପ, ଠିକ୍ ଅଛି। ଫେର ଏବେ କିଛି ଭିଡ଼ିଓ ତାର ଜାଣିଲେ, ଭିଡ଼ିଓ କେମିତି କ'ଣ ସେମିତି, ଏବେ କହିଲେ ଆପଣମାନେ ରାନୀ ପଣ୍ଡା ଭଲ, ବହୁତ ଭଲ, ଠିକ୍ ଅଛି। ତ ସେମିତି ନିଶା ମହାରଣାକୁ ଯେଉଁ କହୁଛ ତୁମେ ଖରାପ ବୋଲିକି, ତ ତୁମର ହକ୍ ନାହିଁ ବି ଖରାପ କହିବା ପାଇଁ। ଯେଉଁ ଅଛନ୍ତି ଆମ ପବ୍ଲିକ୍, ତ ସେମାନେ ତ ଚାହୁଁଛନ୍ତି ନା ଏମିତି ହଉ ବୋଲିକି। ସେମାନେ ଯଦି ବନ୍ଦ କରିବାର ଇଚ୍ଛା ଥାନ୍ତା, ସେ କେବେଠୁ ବନ୍ଦ କରିଥାନ୍ତେନି। ତାଙ୍କୁ ମାନେ ଇଣ୍ଟରେଷ୍ଟ ଲାଗୁଛି ଏସବୁ ଦେଖିବା ପାଇଁ, ଏସବୁ କରିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ଲାଗୁଛି। ସେଥିପାଇଁ ସେ କିଛି କହୁ ମାନେ କିଛି ବି ହେଉନି। ସେଥିପାଇଁ ନିଶା ଜଣେ ପଇସା କମେଇବା ପାଇଁ କିଛି ବି କରିପାରେ, ବୁଝିପାରୁଛ ନା? ଆପଣଙ୍କୁ ପଇସା ଯଦି କୋଟି କୋଟି ଟଙ୍କା ଦିଆଯିବ ତ ଆପଣ କିଛି ବି କରିପାରିବେନି। ଆପଣ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ, ଆପଣ କିଛି କରିପାରିବେନି? ସବୁ କିଛି କରିବେ ହେଲା। ପଇସା ବିନା ସବୁ ସମସ୍ତେ କିଛି କରିପାରିବେ ହେଲା। ସେ ସେମିତି କପଡ଼ା ଖୋଲି ବି ପାରେ, ବି ଦେଇ ବି ପାରେ। ସେ ନିଜେ ତ କୁହନ୍ତି ନା, ମୁଁ ଓଡ଼ିଶାର ସଲିନିୟନ 2, ସଲିନିୟନ 2, ସଲିନିୟନ 2। ତ ଏଟା ଯେଉଁ ଆପଣ ଯେଉଁ କହିଲେ, ଯେଉଁ ପୁଅମାନଙ୍କୁ ଯେଉଁ ଏମିତି କହୁଛନ୍ତି କି ଏଟା ଖରାପ, ସେଟା ଖରାପ, ତ ଏଟା ଭୁଲ ତ ତାଙ୍କର ନୁହଁ ନା, ଭୁଲ ତ ପବ୍ଲିକର। ପବ୍ଲିକ ଏଠି ତ ଶୁଣୁଥିଲେ। ପବ୍ଲିକ ତ ନିଶା ମହାରଣା ନ ଆସିଲେ ଯାତ୍ରା ହେବନି। ଆଜିକା ଦୁନିଆର ନିଶା ମହାରଣା ଆସିଲେ ଯାତ୍ରା ହେବନି। ଏଇଟା ପବ୍ଲିକ ମାନେ ତମ ବୁଝିପାରୁଛନ୍ତି, ତମ ଭଳିଆ କିଛି ଲୋକଙ୍କ ପାଇଁ, ମାନେ ପବ୍ଲିକ ପାଇଁ, ସେଥିପାଇଁ ଭଲ। ଚାଲନ୍ତୁ ଫୁଲ୍ ଭିଡ଼ିଓ ଆମେ ଦେଖିବା, ଆହୁରି ମ୍ୟାଡ଼ାମ୍ ଆମର କ'ଣ କହିଛନ୍ତି, ତାପରେ ଆମେ ବି କିଛି କହିବା। ତ ଚାଲନ୍ତୁ।
କେନ୍ଦ୍ରାପଡ଼ାର ଝିଅ ସେ କହୁଛି, ସେ ଯେଉଁ ପ୍ରକାର ଯାହା ଦେଇଛି ସେଇଟା ନିହାତି ଏଇଟା ଗୋଟେ ନଷ୍ଟ ଭ୍ରଷ୍ଟ ଆଉ ମାନେ କଳଙ୍କିତ ଫେସ୍ କହିଲେ ଚଳେ। ସମସ୍ତେ ଜାଣିଛନ୍ତି, ବାପା ଯେତେବେଳେ ତା ଝିଅକୁ ବାହାଘର କରୁଛି, ଝିଅ ଯଦି 6 ଫୁଟ, ସେ କହୁଛି ମୁଁ 6 ଫୁଟ 3 ଇଞ୍ଚ ଜୋଇଁ କରିବି। ବାପକୁ ଜଣାଅଛି ତା ଝିଅ ଯାଇକିରି ସେଠି କ'ଣ କରିବ, କିନ୍ତୁ ତା ବାପ ତ ମାପ ନେଉନି କେଉଁଠି ନା।
ମ୍ୟାଡ଼ାମ୍, ଆପଣ କହୁଛ ସ୍ୱଭାବ ନଷ୍ଟ ଦେଖିନିଅ, କିଛି ଏମିତିଆ ଦେଖିନିଅ, ଇଏ ଦେଖିନିଅ, ବଙ୍କା କିସ ସିଧା କିସ, ଏବେ କିଛି ଦେଖିନିଅ। ମ୍ୟାଡ଼ାମ୍, ଏତେ ଦିନ ହେଲା ଯାଇଥିଲ କେଉଁଠି? ଆମେ ଏବେ ଯେଉଁ ଭିଡ଼ିଓ ବନାଉଛୁ, ଏବେ ତ ସବୁ କମିଗଲାଣି। ଏବେ ତ ନିଶା ମହାରଣାକୁ ବହୁତ ଲୋକ ଭୁଲିଗଲେଣି। ଏତେ ଦିନ ହେଲା ଯେଉଁ ନିଶା ମହାରଣା ଯେଉଁ ହାଇଟ୍ ମାନେ ହାଇଲାଇଟ୍ ହେଇଥିଲା କି ଏତେ ସବୁ ପପୁଲାରିଟି କମିଥିଲା, ମାନେ ଯେଉଁ କପଡ଼ା ଖୋଲିଥିଲା, ଇଏ କରିଥିଲା, ସିଏ କରିଥିଲା, ଯେ ଆପଣମାନେ କହୁଛନ୍ତି ତେଢ଼ା କରିଥିଲା, ବଙ୍ଗା ଏସବୁ କରିଥିଲା, ତ ଆପଣମାନେ କହୁଛନ୍ତି ଯେଉଁ ଆପଣ ଏତେ ଦିନ ହେଲା ଥିଲେ କେଉଁଠି? ଏବେ ଯେଉଁ ଭିଡ଼ିଓ ବନେଇକି ଆପଣମାନେ ଛାଡ଼ୁଛନ୍ତି କି ନିଶା ମହାରଣା ଖରାପ, ଇଏ ଖରାପ, ସେ ଖରାପ, ତ ନିଶା ମହାରଣା କପଡ଼ା ଦେଖିକି ଇଏ କଲା, ମାନେ ଆମ ଫ୍ୟାମିଲି ଆଉ ଆମ ପିଲା ଛୁଆ ଏସବୁ ଦେଖିନେ ବହୁତ ଇଏ କରି। ଆପଣ ଏତେ ଦିନ ହେଲା ଥିଲେ କେଉଁଠି? ଆପଣଙ୍କ ପିଲା ଛୁଆ ଯଦି ଦେଖିବେ, ଯଦି ଏତେ ସଉକ ଥିଲା, ତ ଆପଣମାନେ ତ ନିଜେ ଯାଉଥିଲେ ସବୁ ଟିକେଟ୍ ଯାତ୍ରା କିଣିବା ପାଇଁ। ଏତେ ଦିନ ହେଲା ଆପଣ ଥିଲେ କେଉଁଠି? ଆଜି ଭିଡ଼ିଓ ବନେଇ ଏବେ ତୁମେ ଯେଉଁ ଦେଖାଉଛ ଯେଉଁ ସତୀ ସାବିତ୍ରୀ, ଆଗରୁ କେଉଁଠି ଥିଲା? ଆଗରୁ ଯଦି କଥାଟା କହିଥାନ୍ତ, ଆଜି ଖାଲି କହିଦେଲେ କିଛି ହେଇଛି। ଜଣେ ଭିଡ଼ିଓ ବନେଇକି, ଆପଣ ଭିଡ଼ିଓ ବନେଇଦେଲେ, କହିଦେଲେ, ଭ୍ୟୁ କିଛି ପଳେଇ ଆଇଲା, ଇଏ କିଛି ପଳେଇ ଆଇଲା, ତ ମୁଁ କିଛି ପ୍ରଶଂସା କରିଦେଲେ, କହିଲେ ମ୍ୟାଡ଼ାମ୍ ଭଲ, ଇଏ ସେ କହିଦେବେ। କିନ୍ତୁ ତା ନୁହେଁ ଯେ ନିଶା ମହାରଣା ଭିଡ଼ିଓ ଦେଖିକି ଚେଞ୍ଜ ହେଇଯିବେ। ଯଦି ଏଇ କାମଟା ଯଦି ତୁମେ ସତରେ ଯଦି କରିପାରିଥାନ୍ତ, ଆମେ ମାନିଥାନ୍ତେ ମ୍ୟାଡ଼ାମ୍ ଯେଉଁଟା କୁହନ୍ତି ସେଇଟା କରିଦିଅନ୍ତି, ମାନେ ଯାହା କରିକି ଦେଖେଇଲେ କିଛି ଓଡ଼ିଶାରେ କିଛି ପିଲା ଭଲ ତ ହେଇପାରିଲେ ଏ ନିଶା ମହାରଣା ଯୋଗୁଁ। କିନ୍ତୁ ଆପଣ ତ ଭିଡ଼ିଓ ବନାଉଛନ୍ତି, ମାନେ ଲୋକଙ୍କ ଭଳିଆ ଆପଣ ବି ଟିପ୍ସ ଠିକ୍ ଅଛି, ଭ୍ୟୁ ପାଇଁ ତ ଆପଣ ବି କିଛି ବି ତ ସେଥିପାଇଁ ତ ଯିଏ ପାଇଁ ସେ କିଛି କହିବେ ନା। ଚାଲନ୍ତୁ ମ୍ୟାଡ଼ାମର ଆହୁରି କିଛି ଭିଡ଼ିଓ ଦେଖିବା। ତ ମ୍ୟାଡ଼ାମ୍ କ'ଣ କ'ଣ କହିଛନ୍ତି, ଚାଲନ୍ତୁ ଷ୍ଟାର୍ଟ।
ତା ବାପା ମାଆଙ୍କର ଲୁଗା ଖୋଲିଦେଲେ ଇଏ ଠିକ୍ କପଡ଼ା ପିନ୍ଧିବ। ତେଣୁ ତାଙ୍କର ସେଇ ଜାଗାର ବାସିନ୍ଦା ଏ ଝିଅ, ଯେଉଁ ଗାଁର ଗୋଟେ ଝିଅ ଦୁଇଟା ଦୁଇ କୂଳକୁ ପିତା ଦୁଇ କୂଳକୁ ପିତା, ଯେଉଁ ଗାଁର ଝିଅ ଗନ୍ଧ କଲେ ସେ ଗାଁକୁ ଲୋକ ଖରାପ କହନ୍ତି। ଗୋଟେ ଝିଅ ଯଦି ନଷ୍ଟ କର୍ମ କରିବ, ଅମକ ଗାଁର ଝିଅ କହନ୍ତି, ମାନେ ଟୋଟାଲ ଗାଁ ଲୋକ ଦାୟୀ। ତେଣୁ ଏ ଯେଉଁ
ମ୍ୟାଡ଼ାମ୍ ଆପଣ କହିଲେ ସନି ଲିଓନ୍ ଟୁ ଆଉ ଫ୍ୟାମିଲି ପରିସନ୍, ଏସବୁ ତ ବେକାର ଜିନିଷ, ଏସବୁ ମୁଁ କେୟାର କରେନି। ତ ମା ବାପାର ଭୁଲ ରହିଲା କେଉଁଠି? ଝିଅ ଯଦି ଖରାପ ହେବ, ଆପଣ ପୁଅ ଯଦି କୌଣସି ଝିଅଙ୍କୁ ନେଇ ପଳେଇ ଆସିବ, ଭଲ ପାଇବ, ଇଏ କରିବ, ଆପଣ ପୁଅ ଯଦି କିଛି ଖରାପ କରୁଥିବ ଭିତରେ କି ତ ଆପଣ ଝିଅଙ୍କୁ କିଛି ଖରାପ ଥିବ, ମା ବାପାଙ୍କର କିଛି ଭୁଲ, ମା ବାପା ତ ଛାଡ଼ି ଦେଇଛନ୍ତି, ପଢ଼ା ଇଏ ପଢ଼େଇବା ପାଇଁ ଇଏ ପାଇଁ ହଷ୍ଟେଲରେ ରଖିଦେଇଛନ୍ତି ଏଠି ରଖିଦେଇଛନ୍ତି। ତ ଝିଅ ଯଦି ହଷ୍ଟେଲ ଭିତରେ ବି ଖରାପ ରହିବ, ମା ବାପା କ'ଣ ସବୁବେଳେ ଜଗିକି ରହିବେ? ତାଙ୍କର ବି କିଛି କି କାମ ଧନ୍ଦା ଆଜି କିଛି ଅଛି, ସିଏ ବି ଆଉ କେଉଁଠିକି ଯାଉଥିବେ, କ'ଣ ଥିଲେ। ତ ଏଇଟା ଆପଣ ଯେମିତି କହୁଛନ୍ତି ସେମିତି ଦୁନିଆ ଚାଲେନି, ବୁଝିପାରୁଛ ନା? ଆଉ ଆପଣ ବି କାହାର ମା ହେଇଥିବେ, ଆପଣ ବି କାହା ଝିଅ ହେଇଥିବେ, ଇଏ ହେଇଥିବେ, ସିଏ ହେଇଥିବେ, ବୁଝିପାରୁଛ? ତାହା ନୁହଁ କହୁନି ଯେ ନିଶା ମରା, କିନ୍ତୁ ଆପଣ ଯେଉଁ କହୁନାହାନ୍ତି ନା ତା ବାପା ମା ଉପରେ ଯେଉଁ ଆଜ ଯେଉଁ କହୁଛନ୍ତି, ଏଇଟା ଭୁଲ କଥା। ତା ବାପା ମା କିଏ, ଲୋକଙ୍କ ବାପା ସେଟା ନୁହେଁ, ବାପା ମା ଉପରେ କଥା ଯାଉନି। ଆପଣ ନିଶା ମହାରଣା ମାନି, ନିଶା ମହାରଣା ସେ ଗୋଟେ ବହୁତ କଳାକାର, ବହୁତ ଖରାପ ସେ, ଏଇଟା ମୁଁ ବହୁତ ମାନିନି। ଆପଣ ଯେଉଁଟା କହିଲେ ଏଇଟା ଠିକ୍ କଥା। ତ ତାହା ନୁହେଁ ଯେ ତା ବାପା ମାଆଙ୍କର ଭୁଲ, ବୁଝିପାରୁଛନ୍ତି? ଭୁଲ ଝିଅର ଭୁଲ ରହିବ, କିନ୍ତୁ ତା ବାପା ମା କ'ଣ କରୁଛନ୍ତି? ତା ବାପା ମା ଦୋଷ ଦଉଛି। ତା ବାପା ମା କ'ଣ ଝିଅ ଜନ୍ମ ଦେଇ କ'ଣ ଭୁଲ କରିଛନ୍ତି? ଆପଣ କ'ଣ ତୁମର ପୁଅ ଛୁଆ ପିଲା କିଛି ନାହିଁ? ଆପଣ ବି ତୁମର ଝିଅ ଥିବେ ନା, ଆପଣ ବି ପୁଅ ଥିବେ। ତ ତା ନୁହେଁ ଯେ ଆମେ ବୁଝିପାରୁଛ ନା? ତୁମେ କୁହ ନିଶା ମହାରଣା ଖରାପ କୁହ, ଗାଳି ଦିଅ, ଇଏ କର, ସେ କର, ସେଠାରେ, କିନ୍ତୁ ବାପା ମା ଉପରେ କଥା ଯାଉନି। ହଁ, ସେ ଜାଣିଛନ୍ତି, ସେ ତ ନିଜେ ଆସିକି ମିଡ଼ିଆରେ କହିଲା ମୁଁ ସଲିନି ହେମି, ଇଏ ହେମି ସିଏ। ଆପଣ ତ ସେଇ ଭିଡ଼ିଓ ଦେଖିଥିଲେ, ଏତେ ଦିନ ହେଲା କେଉଁଠି ଯାଇ ଗଳିଥିଲେ, ଆସି କମ୍ପ୍ଲେନ୍ ଦେଲେନି? ଆଜି ଦେଖି ହେଉଛ, ଭିଡ଼ିଓ କରିଦେଉଛ, ମୋ ଆଗରେ ଏଟା କରିଦେମି, ଏଟା କରିଦେମି, କିଛି ଦିନ ପରେ ଏଟା ଦେଖେଇଦେମି, ସେଟା ଦେଖେଇଦେମି। ଦେଖିବା କରିକି ଦେଖାଅ, 10 ଦିନ ଭିତରେ କରିକି ଦେଖାଅ। ଏତେ କଥା କହୁଛନ୍ତି, ଖାଲି ଭିଡ଼ିଓ ବନେଇ ଘରେ ବସିବେନି, କିଛି ହେବନି, ବୁଝିପାରୁଛ? ତ ମ୍ୟାଡ଼ାମ୍ ଆହୁରି କିଛି କହିଛନ୍ତି, ଚାଲନ୍ତୁ ମ୍ୟାଡ଼ାମ୍ ବିଷୟରେ ଆହୁରି କିଛି ଜାଣିବା। ତ ଚାଲନ୍ତୁ।
ପରିସ୍ଥିତିରେ ପିଲାକୁ ଗଢ଼ିଛନ୍ତି, ସେ ପ୍ରାଇମ୍ ମିନିଷ୍ଟର। ତୁ ଛତର ଖାଇ ତୁ ଏଇଆ କରିକିରି ବାର୍ତ୍ତା ଦେଉଛୁ ସାର୍ ପିଲାମାନଙ୍କୁ ଯେ ତୁ ଆଜି ଏଇ କର୍ମ କରିକିରି ପଇସା କମେଇବୁ, ଧିକ୍ ତୋ ଜୀବନ। ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି। ତା ମୁହଁ ଦେଖୁଛ? ତା ମୁହଁ, ତା କଥାବାର୍ତ୍ତା, ତା ଚାଲିଚଳନ, ତା ଢଙ୍ଗ ରଙ୍ଗ, ତାର ସବୁ ଜାଗାରେ ଗରମ ତେଲ ଛାପିଦେବା କଥା।
ମ୍ୟାଡ଼ାମ୍ ଆମ ରାଗି ପୁରା ଫାୟାର ହେଇଗଲେଣି। ତ ମ୍ୟାଡ଼ାମ୍ ଯେଉଁଟା କହିଲେ, ମୁଁ ବି ତାଙ୍କ ଭିତରୁ ଟିକେ 5% ଯଦି ଏକମତ, 10% ନୁହଁ। ତ କାହିଁକିନା ମୁଁ କହୁନି ଯେ ଭଲ ବୋଲିକି ସିଏ, ବୁଝିପାରୁଛ ନା? ତା ଚରିତ୍ର ତା ନୁହେଁ ଯେ ତା ମା ବାପା, ତା ଗାଁ ପୁରା ଆମେ ତାଙ୍କୁ ଦେଶକୁ ପୁରା, ତାଙ୍କ ଗାଁକୁ ପୁରା ଖରାପ କହିବା, ବୁଝିପାରୁଛ ନା? ତ ସେଥିପାଇଁ ମୁଁ ରୋଷ୍ଟ ବନେଇବାର ଥିଲା ଏଥିପାଇଁ। ତ ମୋର ସେମିତି କିଛି ଇରାଦା ନଥିଲା, ତ ମୁଁ ମୋ ଖୁସି ପାଇଁ ବନାଏ, ତା ନୁହେଁ ଯେ ମୋର କାହା ଉପରେ ରାଗ ଅଛି, ଇଏ ଅଛି। ତ ଏଥିପାଇଁ ତ ଲାଇଫ୍ ଏନ୍ଜୟ କରନ୍ତୁ। ଆଉ ମ୍ୟାଡ଼ାମ୍ ଆମର ବହୁତ ରାଗିଗଲେଣି, ତ ଭିଡ଼ିଓ ଏଇଠି ଏଣ୍ଡ କରୁଛେ। ତ ପୁଣି ଦେଖା ହେବ ଆଜ୍ଞା। ମଜାରେ